କ୍ରାଇମବ୍ରାଞ୍ଚ ଦେଲା ଡିଏଫଓ ଏବଂ ରୋଷେୟାଙ୍କୁ କ୍ଲିନ୍‌ଚିଟ୍। ଯାଞ୍ଚ ହୋଇଛି କି ଡିଏଫଓଙ୍କ କଲ ରେକର୍ଡ? ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନ କଣ ମିଛ କହିଥିଲେ କି? କ୍ରାଇମବ୍ରାଞ୍ଚ ଗଙ୍ଗା ପ୍ରଧାନଙ୍କୁ କାହିଁକି ଜେରା କଲେନି? ଲାଏ ଡିଟେକ୍ସନ ଟେଷ୍ଟରେ କଣ ସତ କହିଲେ ଡିଏଫଓ? ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ କ୍ଲିନ୍‌ଚିଟ୍ ଦେବା ପରେ ପରିବାର ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। କେଉଁ ଆଧାରରେ ଡିଏଫଓଙ୍କୁ ମିଳିଲା କ୍ଲିନ୍‌ଚିଟ୍, ତାହାର କାରଣ ସର୍ବସମ୍ମୁଖରେ ଆସିବ ନା ଚାପି ହୋଇଯିବ? ପୂର୍ବତନ ରାତ୍ର ଜଗୁଆଳି କହିଥିଲେ, ଡିଏଫଓ ସାର୍ ରାତିରେ ଏସିଏଫ୍ ସାର୍ଙ୍କ ଘରକୁ ଯାଉଥିଲେ। ତେବେ ଏକଥା କହିବା ପରେ କାହିଁକି ଗୁରୁତର ସହ ନେଲାନି କ୍ରାଇମବ୍ରାଞ୍ଚ? ଏନେଇ ମଧ୍ୟ ସୌମ୍ୟଙ୍କ ପରିବାର ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ନା, ସଞ୍ଜୀବ ପଣ୍ଡା ବୋଧେ ଏଇଟା ଶୁଣି ନାହାନ୍ତି। ମୁଁ ଭାବୁଛି ସଞ୍ଜୀବ ପଣ୍ଡା ଏଟା ଶୁଣି ନାହାନ୍ତି, ସେଟା ତାକୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେବା କଥା। ତାକୁ ଲଜ୍ଜା ମାଡ଼ିବା ଦରକାର। କିରେ ବିଦ୍ୟାଭାରତୀ ସେଦିନ ପ୍ରଥମ ଦିନ କହିଥିଲା ମୁଁ ପାଣି ଢାଳୁଥିନି, କୁମ୍ଭ କହୁଥିଲା ମୁଁ ପାଣି ଢାଳିଥିନି। ସଞ୍ଜୀବ ପଣ୍ଡା ସେଦିନ କାନର ବିଣ୍ଡା ଦେଇଥିଲା ନା ଆଖିର କାଠ ଚଷମା ପିନ୍ଧିଥିଲେ? ତାଙ୍କ ଆଜି ଯେଉଁ ନ୍ୟାୟଟା ସେ ଆଜି ଡିକ୍ଲେୟାର କରିଗଲେ, ତାଙ୍କ ଘର ଛୁଆଙ୍କୁ ଯାଇ ପଚାରନ୍ତୁ, ସଞ୍ଜୀବ ପଣ୍ଡା ଯାଇ ପଚାରନ୍ତୁ ଯେ ମୁଁ ଏଇଟା ଠିକ୍ କରିଛି ଭୁଲ କରିଛି। ଆମେ ଏଇଟା କି ସନ୍ତୁଷ୍ଟ କ'ଣ ରହିବୁ ୟାଙ୍କୁ? ଇଏ କ'ଣ କଲେ କି ଆମର ସନ୍ତୁଷ୍ଟ ହମୁ? ଇଏ ତ ସମିତି ହିଁ ଖସେଇ ଦେଇଗଲେ। ଏଇଟା ଟଙ୍କାର କରାମତି। ନବୀନ ପଟ୍ଟନାୟକ ଯଦି ଜାଣିଥାନ୍ତେ ଘଟଣା, ଇଏ ଏତେ ବଡ଼ ହେଇଥାନ୍ତାନି। ଇଏ ବର୍ତ୍ତମାନ ପାଇଁ କାଳେ ଇଏ ହାଇକୋର୍ଟ ସୁପ୍ରିମକୋର୍ଟ ମଧ୍ୟ ଆମେ ଯେଉଁ ଗଲୁଣି, ହାଇକୋର୍ଟ ଯେଉଁ ବର୍ତ୍ତମାନ ଅପିଲ କରୁଛୁ ସିବିଆଇ ତଦନ୍ତ ପାଇଁ, ତା ପୂର୍ବରୁ ଆମେ ଛାନିଆରେ ଆସି ଦେଉଛନ୍ତି। ସଞ୍ଜୀବ ପଣ୍ଡା ଜଣେ ଭଲ ଲୋକ ଥିଲେ, ଏଇ ବାଲେଶ୍ୱର ସେ ଥିଲେ, ଆରଟିଓ ଅଫିସର ଥିଲେ, ଆମେ ତାଙ୍କ ବିଷୟରେ ଜାଣିଛୁ। କିନ୍ତୁ ସେ ଆଜି କ'ଣ ପାଇଁ ଯେ ଆଜି ସେ ଏମିତି ଭୁଲ କାମ କରି ବସୁଛନ୍ତି, ସେଇଟା ଉପରବାଲା ହିଁ ଜାଣିଛନ୍ତି। ଇଏ କଳିଯୁଗର ଆଇନଟା ସମସ୍ତଙ୍କ ପାଇଁ ସମାନ ଥାଏ, ଏଇଟା କରଣୀ ଯୁଗ। ସଞ୍ଜୀବ ପଣ୍ଡା ଆଜି ଯେଉଁ କର୍ମ କରିକି ଯିବେ, ତାଙ୍କ ଛୁଆ ସେଇ କର୍ମ ଭୋଗିବେ। ତାଙ୍କୁ ରାସ୍ତାର ମୁହଁ ଟେକି ତାଙ୍କ ଛୁଆ ଯାଇପାରିବେ ନାହିଁ। ଯେଉଁ ଘର ଯାଇକରି ଇଏ ସିବିଆଇ ଇଏ ଇନକ୍ୱାରି କରିକି ଆଇଲେ, ସେ ଘର ଏକ 12 ତାରିଖ ଦିନ ଯାଇକି ସଫା କରୁଥିଲେ ଯେତେବେଳେ ଡିଏଫଓ ତାଙ୍କର ହେଉଛି ସେ ଆମର ଇଏ ଆଇଆଇସି ମମତା ପଣ୍ଡା ଆଉ ଏସଡିପିଓ ସେ ସେଇଠି ଛିଡ଼ା ହେଇଥିଲେ। ସେ କ'ଣ ସଫା କରୁଥିଲେ? ସେଠି ତ ବିଦ୍ୟାଭାରତୀ ନଥିଲେ। ସେ କ'ଣ ପାଇଁ 12 ତାରିଖ ଦିନ ସେ ଘରକୁ ପଶିଥିଲେ? କ'ଣ ସଫା କରୁଥିଲେ? ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟରୁ ଆମେ ସିବିଆଇ ତଦନ୍ତ କରିବୁ। ଇଏ କ'ଣ କରିବେ? ଇଏ ବିଦ୍ୟାଭାରତୀ 2 ଦିନ ଆରେଷ୍ଟ କରି ନେଇକି ତା ବାହାକି ଆସି ପଠେଇ ଦିଅନ୍ତୁ। ଏବେ ଓକିଲ ଠିକ୍ କରିଦିଅନ୍ତୁ। ସଞ୍ଜୀବ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ସେ ଓକିଲ ଠିକ୍ କରନ୍ତୁ। ଏବେ ବିଦ୍ୟାଭାରତୀ ବେଲ୍ କରିଦିଅନ୍ତୁ। କଲେ ଆଗକୁ ଗୋଟେ ଗର୍ବ ରହିବ, ଗୋଟେ ସମସ୍ତେ ଜାଣିବେ ଗୋଟେ ଭଲ କାମ କରିଛନ୍ତି। ଲଜ୍ଜା ଥିଲେ ଏମାନେ ଆସି ଟିଭି ଆଗରେ କହିଥାନ୍ତେ ଏଇ କଥା। ହଁ, ଗୋଟେ 12.5 ଘଣ୍ଟା କାଳ ଗୋଟେ ଛୁଆ ମୋର ବଞ୍ଚିଛି, ତାକୁ ନେଇକି ତୁମେ ଜବରଦସ୍ତି ମାରୁଛ। ତୁମ ଚଣ୍ଡାଳ, ତୁମକୁ ତ ବିବେକ ଟିକେ ବାଧା ଦେଲାନି।
ପୁରା ମାମଲା ଉପରେ କ୍ରାଇମବ୍ରାଞ୍ଚ ପୂର୍ଣ୍ଣଚ୍ଛେଦ ଟାଣିଛି ସତ, କିନ୍ତୁ ରୋଷେୟା ଏବଂ ଡିଏଫଓଙ୍କ ପୂର୍ବ ବୟାନକୁ ତର୍ଜମା କଲେ କେଉଁଠି ନା କେଉଁଠି ପେଞ୍ଚ ରହିଛି। ମୃତ ସୌମ୍ୟଙ୍କ ସରକାରୀ ବାସଭବନର ଚାବିଠାରୁ ଆରମ୍ଭ କରି ଗଙ୍ଗା ପ୍ରଧାନଙ୍କ ବୟାନ, ଏସବୁ ଭିତରେ କେଉଁ ଆଧାରରେ କ୍ରାଇମବ୍ରାଞ୍ଚ ଡିଏଫଓ ଏବଂ ମନ୍ମଥ କୁମ୍ଭଙ୍କୁ କ୍ରାଇମବ୍ରାଞ୍ଚ କ୍ଲିନ୍‌ଚିଟ୍ ଦେଲା, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। Bureau report, Odisha Reporter.